ପୁରୀର ଉପବନଟା କେତେ ଯେ ସୁନ୍ଦର ଦେଖାଯାଉଛି। ଜୁଇ ଜାଇ ହେନା ନିଆଳିର ବାସ୍ନା, ମଧୁର ମଳୟ ପବନର ଶିହରଣ ସତରେ ମନକୁ କୁରୁଳି ଉଠୁଛି, ସତରେ ମନକୁ କୁରୁଳି ଉଠୁଛି। ଅବନ୍ତୀର ପାଟରାଣୀ ପଦ୍ମାବତୀ ଗୋରୀ, ଅବନ୍ତୀର ପାଟରାଣୀ ପଦ୍ମାବତୀ ଗୋରୀ, ହସିଲେ ଗଜ ମୁକୁତା ଫୁଲ ଯାଏ ଝରି, ହସିଲେ ଗଜ ମୁକୁତା ଫୁଲ ଯାଏ ଝରି। ତିରି ତିରି ଉଡୁ ଅଛି ତା କେଶ କବରୀ, ତିରି ତିରି ଉଡୁ ଅଛି ତା କେଶ କବରୀ, ଅବନ୍ତୀର ପାଟରାଣୀ ପଦ୍ମାବତୀ ଗୋରୀ, ଅବନ୍ତୀର ପାଟରାଣୀ ପଦ୍ମାବତୀ ଗୋରୀ। ନୂଆ ବେଶ ଲମ୍ବା କେଶ ଦିଶେ କେଡ଼େ ସୁନ୍ଦର, ତା ଚାଲିରେ ତାଳ ଦେଇ ନାଚୁଅଛି ମୟୂର। ନୂଆ ବେଶ ଲମ୍ବା କେଶ ଦିଶେ କେଡ଼େ ସୁନ୍ଦର, ତା ଚାଲିରେ ତାଳ ଦେଇ ନାଚୁଅଛି ମୟୂର। ଲେଖଇ ସୁଧାଂଶୁ ଗୀତ ବନ୍ଦିଣ ଗୌରୀ, ଲେଖଇ ସୁଧାଂଶୁ ଗୀତ ବନ୍ଦିଣ ଗୌରୀ, ଅବନ୍ତୀର ପାଟରାଣୀ ପଦ୍ମାବତୀ ଗୋରୀ, ହସିଲେ ଗଜ ମୁକୁତା ଫୁଲ ଯାଏ ଝରି। ସତରେ କେତେ ଦିନ ପରେ ମୁଁ ଆଜି ମା ହେବାକୁ ଯାଉଛି। ଆଉ କେତେ ଦିନ ଗଲା ପରେ ନା ଏ ରାଜଉଆସକୁ ନବଜାତକ ଶିଶୁ ଖେଳିବ, ମତେ ସବୁ ଦୁଃଖ ସେ ଛଡ଼େଇ ନବ। ନାଇଁ ବାବା ନାଇଁ, ଶରୀରଟା ଭାରି ଅଳସ ଲାଗୁଛି। କିଛି ସମୟ ପରେ ଏଠି ବିଶ୍ରାମ କରିବି, ନିଶ୍ଚୟ ଆସୁଥିବେ ପ୍ରାଣନାଥ ମୋର।
ମହାରାଣୀ ପଦ୍ମା, ମହାରାଣୀ।
ସ୍ୱାମୀ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ସୌଭାଗ୍ୟବତୀ ଭବ। ଆରେ ଉଠ ମହାରାଣୀ।
ମହାରାଣୀ ପଦ୍ମା।
ସ୍ୱାମୀ।
ଗୋଟେ କଥା କହିବି ଶୁଣିବ?
ହଁ, କୁହନ୍ତୁ ସ୍ୱାମୀ।
ଆଜି ମୁଁ ଦେଖୁଛି ତୁମ ମୁଖମଣ୍ଡଳଟା ବହୁତ ଆନନ୍ଦିତ ଦେଖାଯାଉଛ।
ହଁ ସ୍ୱାମୀ।
କାରଣ କ'ଣ ହେଇପାରେ, ମୁଁ ଜାଣିପାରେ କି ମହାମନ୍ତ୍ରୀ?
ସ୍ୱାମୀ, ଆପଣ ପରି ଜଣେ ଭଲ ବରଟେ ପାଇ, ଭଲ ଘରଟେ ପାଇ ମୋ ଜୀବନ ଆଜି ଭାରି ଧନ୍ୟ ହେଇଯାଇଛି।
ମହାରାଣୀ, ଏ କ'ଣ କହୁଛ ତମେ?
ହଁ ସ୍ୱାମୀ, ଜାଣିଛ ନା, ଆଜି ଏତେ ଖୁସି ଯେ କହିଲେ ନା ସରେ। ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ।
ଏ ମହାରାଣୀ।
ସ୍ୱାମୀ। ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ, ହୋ ଆଜି ତୁମକୁ ପାଖରେ ପାଇଣ। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ହାତ ଧରିଣ। ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ।
ମହାରାଣୀ। ମହାରାଣୀ।
ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଲକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଲକି ଉଠିଛି, ଫୁଲ ଫଳ ଭରା ବୃକ୍ଷ ସୁନ୍ଦର ଲାଗୁଛି। ମଲା ଯାଏ ତୁମ ଧରିଥିବି ହାତ, ମଲା ଯାଏ ତୁମ ଧରିଥିବି ହାତ, ସୁଧାଂଶୁଳେ କହିଲି କନ ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ।
ମହାରାଣୀ।
ସ୍ୱାମୀ।
ତୁମେ ଏକା ନୁହଁ ମହାରାଣୀ, ମୁଁ ବି ତୁମକୁ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି ମହାରାଣୀ।
ତୁମେ ସତ କହୁଛ?
ହଁ ମହାରାଣୀ। ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ, ଗୋଟେ ଚାଉଳରେ ତୁମ ରୂପ ଗଢ଼ା, ଗୋଟେ ଚାଉଳରେ ତୁମ ରୂପ ଗଢ଼ା, ତାରା ଫୁଲରେ ସଜିତ ତୁମ ଚାହାଣୀ, ତାରା ଫୁଲରେ ସଜିତ ତୁମ ଚାହାଣୀ। ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ ରାଣୀ।
ଗୋଲାପୀ ମୁହଁ ଚମ ଦୁଲ ଫୁଲ, ରସ ରସିଆ ଚନ୍ଦ୍ର ଉଦିଆ ମୁହଁ। ଗୋଲାପୀ ମୁହଁ ତୁମ ପଦ୍ମ ଫୁଲ, ରସ ରସିଆ ଚନ୍ଦ୍ର ଉଦିଆ ମୁହଁ। କଲା କଲା ଯାଇ ଦିଶଇ ସୁନ୍ଦର, ଆଖି ତୁମ ଜଳଗାର, ଆଖିରେ ତୁମ ଜଳଗାର। ମୌନାବତୀ ମନ ଚିଣି ଅଛ, ମୌନାବତୀ ମନ ଚିଣି ଅଛ, ଗୀତେ ଲେଖଇ ତୁମେ ମୋ ହୃଦୟ ମଣି, ଗୀତେ ଲେଖଇ ତୁମେ ମୋ ହୃଦୟ ମଣି। ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ ରାଣୀ, ରୂପସୀ ରାଣୀ। ମହାରାଣୀ।
ସ୍ୱାମୀ।
ତୁମେ ଯଦି ମୋତେ ନିଜକୁ ପାଇ ଧନ୍ୟ ମନେ କରୁଛ, ମୁଁ ବି ସେତେ ତୁମକୁ ପାଇ ଧନ୍ୟ ମନେ କରୁଛି ମହାରାଣୀ।
ସ୍ୱାମୀ, ହେଲେ ସ୍ୱାମୀ, ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଜାଣିଛ ନା?
କି କଥା ମହାରାଣୀ?
ଶୁଣିବ?
ନିର୍ଭୟରେ କୁହ ମହାରାଣୀ।
ଯଦି ଶୁଣିବ, ତମ ପାଦ ଆଉ ମାଟିରେ ଲାଗିବନି।
ଆରେ, ଏମିତି କୋଉ କଥା, ଏମିତି କୋଉ କଥା ଯେ ମୋ ପାଦ ମାଟିରେ ଲାଗିବନି?
ହଁ।
ଯୋଉ କଥା କହିବାଟା ତ ସିଧା ସିଧା କହ ମହାରାଣୀ।
କହୁଛି ବାବା।
ଆଉ ମନରେ ଶଙ୍କା ରଖନି।
କହୁଛି ପରା। ହେଲେ ସ୍ୱାମୀ, ଧ୍ୟାନ ଦେଇକି ଶୁଣନ୍ତୁ।
ହଁ ମହାରାଣୀ।
ଇଏ ଜାଣିଛ ନା, ମୁଁ ପରା ମା ହେବାକୁ ଯାଉଛି।
ଆରେ, ତୁମେ ସତ କହୁଛ ମହାରାଣୀ?
ହଁ ସ୍ୱାମୀ।
ତୁମେ ସତ କହୁଛ?
ହଁ, ମୁଁ ନିରାଟ ସତ କହୁଛି।
ହେ ଭଗବାନ, ଏତେ ଦିନ ପରେ ତୁମ ମୁହଁରୁ ମୁଁ ଏଇ ଶୁଭ ସମ୍ବାଦଟା ଶୁଣିବାକୁ ପାଇଲି, ଆଜି ମୁଁ ବହୁତ ଖୁସି ମହାରାଣୀ।
ହଁ ସ୍ୱାମୀ।
ଆଚ୍ଛା, ଗୋଟେ କଥା କହିବ?
କୁହ।
ମହାରାଣୀ।
କୁହ ସ୍ୱାମୀ।
ଆଚ୍ଛା, ତମକୁ ପୁଅ ଦରକାର ନା ଝିଅ ଦରକାର?
ମତେ?
ହଁ।
ମତେ ଝିଅ ଦରକାର।
ଆରେ, ଇଏ କଣ କଥା? ତମକୁ ଝିଅ ଦରକାର?
ହଁ ସ୍ୱାମୀ।
ନାଇଁ।
ମତେ ଝିଅ ଦରକାର।
ନାଇଁ, ଆମକୁ ପୁଅ ଦରକାର ବା।
ନା ବାବା, ନା।
ନାଇଁ।
କହିଲି ପରା ନା, ମୁଁ ଜମାରୁ ବୁଝିବିନି।
ନାଇଁ, ଆମକୁ ପୁଅ
ମତେ ଝିଅ ଦରକାର, ଝିଅ ଦରକାର, ଝିଅ ଦରକାର।
ଆଚ୍ଛା, ହେଲା ବାବା, ହେଲା। ଝିଅ ହଉ କିମ୍ବା ପୁଅ ହଉ।
ହଁ ସ୍ୱାମୀ।
ଝିଅ ହେଲେ ବି ବାପା ଡାକିବ ଆଉ ପୁଅ ହେଲେ ବି ବାପା ଡାକିବ।
ତମେ ତ ଜାଣିଛ।
ଏଥିରେ କିଛି କହିବାର ନାହିଁ।
ଆରେ, ଝିଅ ହେଲେ ବି ମତେ ମା ଡାକିବ ଆଉ ପୁଅ ହେଲେ ବି ମା ଡାକିବ।
ଠିକ କହିଛ ମହାରାଣୀ।
ସ୍ୱାମୀ।
ହଁ ମହାରାଣୀ।
ଜାଣିଛ?
ହଁ।
ମୁଁ ଏତେ ଖୁସି ଯେ ତା ଖୁସି ପାଇଁ ମୁଁ ଦେବୀ ଦର୍ଶନ ପାଇଁ ମନ୍ଦିରକୁ ଯିବି।
ତାଠାରୁ ମୁଁ ମଧ୍ୟ ଅଧିକ ଖୁସି ଅଛି ମହାରାଣୀ।
ଆଉ ମୋ ସାଥିରେ ଜାଣିଛ ନା, ମୁଁ ଗେଲେ ନଣନ୍ଦଟା ପରା ଅଗ୍ନିକା, ସେ ମଧ୍ୟ ମୋ ସାଥିରେ ଦେବୀ ଦର୍ଶନ ପାଇଁ ମନ୍ଦିରକୁ ଯିବେ।
ଠିକ ଅଛି ମହାରାଣୀ, ତମେ ମନ୍ଦିର ଯାଇକି ଫେରି ଆସ।
ହଁ ସ୍ୱାମୀ।
ତାହେଲେ ମୁଁ ଆସୁଛି ମହାରାଣୀ।
ହଁ ସ୍ୱାମୀ।
ଠିକ ଅଛି ମହାରାଣୀ।
ସ୍ୱାମୀ। ଆଜି ଦେବୀ ଦର୍ଶନ ପାଇଁ ମାଙ୍କ ମନ୍ଦିରକୁ ଯିବି, ହେଲେ ମୋ ନଣନ୍ଦଙ୍କର ତ ଦେଖା ନାହିଁ। ନଣନ୍ଦ, ଏ ମୋ ଗେହ୍ଲେଇ ନଣନ୍ଦ ଅଗ୍ନିକା, ଆରେ କଣ ମନ୍ଦିର ଯିବନି କି? ତୁମେ ଶୀଘ୍ର ଆସ ମା, ଆମେ ପରା ଦି ଜଣ ମିଶିକି ଦେବୀ ଦର୍ଶନ ପାଇଁ ମନ୍ଦିରକୁ ଯିବା।
ନଣନ୍ଦ।
ଆମେ ମନ୍ଦିର ଯିବା ପରା ଭାଉଜ।
ପରା, ଦେଖୁଛ ତ ମୁଁ କେତେ ସମୟରୁ ଡାକୁଛି ତୁମକୁ ଯେ ତୁମେ ଟିକେ ବି ଶୁଣୁନା।
ହଁ ଭାଉଜ, ତାହେଲେ ମନ୍ଦିର ଯିବା।
ଯିବା ଲୋ।
ଆସ ଆସଳ ଭାଉଜ ମୋର, ଆସ ଆସଳ ଭାଉଜ ମୋର, ବାଳ ମନ୍ଦିର ନୈବେଦ୍ୟ କରି ଆସିବା ଫେରି, କର୍ପୂର ଚନ୍ଦନ ଦେଇଛି ଘୋରି, ଗୁନ୍ଥିଛି ମରୁଆ ହାର ଭାଉଜ, ଗୁନ୍ଥିଛି ମରୁଆ ହାର ଭାଉଜ, ଗୁନ୍ଥିଛି ମରୁଆ ହାର। ଭାଉଜ, କଣ କହିଲେ? ଭାଉଜ।
ହ୍ୟାଲୋ।
ସଜେଇ ରଖିଛି ବେଳ ପତର ଲୋ, ଗଣିଛି ମୁଁ 108। ସଜେଇ ରଖିଛି ବେଳ ପତର ଲୋ, ଗଣିଛି ମୁଁ 108। ଭାଉଜ।
ହ୍ୟାଲୋ।
ତାହେଲେ ମନ୍ଦିର ଯିବା।
ତାହେଲେ ଯିବା ଲୋ, ଯାଇକି ଦର୍ଶନ କରିକି ଶୀଘ୍ର ଫେରି ଆସିବା।
ହଁ ଲୋ ଭାଉଜ।
ଦେବୀ ମାଙ୍କ ମନ୍ଦିର ଆସି ଯାଇଛି, ତାହେଲେ ଆମେ ପୂଜା କରିବା ଲୋ।
ହଁ ଲୋ ଭାଉଜ। ଭାଉଜ।
ହ୍ୟାଲୋ।
ଏଥର ଆମ ଘରକୁ ଯିବା।
ଯିବା ମ, ମନ୍ଦିର ଆସିକି ଦେବୀ ଦର୍ଶନ ସାରିଲୁ, ତାହେଲେ ଚଞ୍ଚଳ ଚଞ୍ଚଳ ଆମେ ଘରକୁ ଫେରିଯିବା ଲୋ ନଣନ୍ଦ।
ହଁ ଲୋ ଭାଉଜ।
ଅଗ୍ନିକା, ତମର କଣ ହେଇଛି? ଏ, ବାନ୍ତି କରିଛ? ଏ ଭଗବାନ, କଣ ହେଇଛି ତମର? ବାନ୍ତି କରିଛ ଯେ?
ନା ଭାଉଜ, କିଛି ନାହିଁ।
ଆରେ, ମତେ ଲୁଚଉଛ? କଣ ହେଇଛି ତମର କହୁନ। ଇଏ ମୁଁ ପୁରା ତୁମ ଗେଲା ଭାଉଜ।
ନା ଭାଉଜ।
କୁହ ଅଗ୍ନିକା।
ମୋର କିଛି ହେଇନି।
ଆରେ, ନ କହିଲେ ସମାଧାନ ହେବ କିପରି? କହୁନ, କଣ ହେଇଛି?
ହଁ ଲୋ ଭାଉଜ।
ଯଦି ନ କହିବ, ଏ ତୁମ ଭାଉଜର ରାଣ।
ଏ ଭାଉଜ।
ହଁ ଲୋ।
ଶେଷରେ ତମେ ରାଣ ପକେଇଦେଲ।
ଆଉ ନ କହିଲେ କଥାଟା ସମାଧାନ ହେବ କିପରି?
ହଁ ଲୋ ଭାଉଜ।
କୁହ ମ।
କହିବି।
କୁହ କୁହ।
ପ୍ରକୃତରେ ମୁଁ ମା ହେବାକୁ ଯାଉଛି।
ମା ହେବାକୁ ଯାଉଛ? ତାହେଲେ ସେ ତମ ରସିକ ବରଟା କିଏ ମ, କହୁନା?
ନା ନା, ମୁଁ କିଛି କହିପାରିବିନି।
ଆରେ ବାବା, କହିଲି ପରା ମୁଁ କାହାକୁ କହିବିନି, କୁହ ମ।
ନା ଭାଉଜ, ମୁଁ କିଛି କହିପାରିବିନି।
ନ କହିଲେ ମୁଁ ଜାଣିବି କେମିତି ସେ ତମ ମନର ରସିକ କିଏ ମ? ଅବିବ୍ୟକ୍ତ ସମୟରେ ତୁମ ମା ହେବାକୁ ଯାଉଛ, ତାହେଲେ କଥାଟା ସମାଧାନ ହେବ କିପରି? କହିଲେ ତ ମୁଁ ଜାଣିବି। କୁହ ମା, ମୋ ଗେଲେଇ ନଣନ୍ଦଟା ପରା।
ହଁ ଭାଉଜ, ଆମ ରାଜ୍ୟର ଘାତକ ବଳବନ୍ତ।
ନା! ହେ ଭଗବାନ, ସେ ଆମ ପାଦ ତଳର ଚାକର, ପୁଣି ଏତେ ବଡ଼ ମହାରାଜଙ୍କର ଯିଏକି ଅଳି ଅଳି ଏକମାତ୍ର ଭଉଣୀ ଅଗ୍ନିକା ସହିତ ପ୍ରେମ ସମ୍ପର୍କ। ନା, ଏ କେମିତି? ସିଏ ତ ଆମ ଘରର ଚାକର, ପୁଣି ତା ସହିତ ତୁମେ ପ୍ରେମ ସମ୍ପର୍କ ରଖିପାରିଲ କେମିତି?
ଆଉ କଣ କରିବି ଭାଉଜ, ମୋ ଗୋଡ଼ ତ ଖସି ଯାଇଛି ନା, ଆଉ କଣ କରିଥାନ୍ତି ଭାଉଜ?
ହଁ, କୁହ ମା।
ଭାଇଙ୍କୁ ଏଇ କଥା କହିବନି।
ନା ନା, ଜମାରୁ କହିବିନି। ହେଲା ବାବା ହେଲା, ଚାଲ ଏଥର ଆମେ ଫେରିଯିବା ଘରକୁ।
ଭାଉଜ, ମୋ ସୁନା ଭାଉଜ।
ନାଇଁ ମ, କହିବିନି, ଜମାରୁ କହିବିନି। ହେଲା ବାବା, ଚାଲ ଶୀଘ୍ର ଫେରିଯିବା ଏଥରେ ସେ ଆମ ରାଜଭବନକୁ।
ହଁ ଲୋ, ଯିବା।
ଚାଲ ମ, ଯିବା ତାହେଲେ।
ଯାହା ହେଉ, ବହୁଦିନ ପରେ ମୁଁ ବାପା ହେବାକୁ ଯାଉଛି। ଆଣ୍ଠୁକୁଡ଼ା ଦୃଷ୍ଟିରୁ ଆଜି ମୁଁ ମୁକ୍ତି ପାଇଛି। ସବୁ ସେଇ ଈଶ୍ୱରଙ୍କ କୃପା, ସବୁ ସେଇ ଈଶ୍ୱରଙ୍କ ମହିମା। ଆରେ ମହାରାଣୀ।
ସ୍ୱାମୀ।
ତମେ ଫେରି ଆସିଛ ମହାରାଣୀ?
ହଁ ସ୍ୱାମୀ।
ଆରେ ଏ କଣ ମହାରାଣୀ?
ମନ୍ଦିର ଦର୍ଶନ କରି ଆମେ ଚଞ୍ଚଳ ଫେରି ଆସିଛୁ ସ୍ୱାମୀ। ତାହେଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ଉଠ ଉଠ ମହାରାଣୀ, ସୌଭାଗ୍ୟବତୀ ହୁଅ। ଆରେ ମହାରାଣୀ।
ସ୍ୱାମୀ।
କିନ୍ତୁ ତୁମ ମୁଖମଣ୍ଡଳଟାରେ ଏ ନିରାଶାର ଛାଇ କୋଉଠି ମହାରାଣୀ? କଣ ହେଇଛି ମହାରାଣୀ?
ସ୍ୱାମୀ।
ଖୋଲି କହ ମହାରାଣୀ।
ଜାଣିଛ, କହିବି ତ ନିଶ୍ଚୟ, ହେଲେ ନିଆଁ ନ ଜଳିଲେ ଧୂଆଁ ବାହାରିବ କେମିତି?
ଆରେ ଇଏ କଣ କହୁଛ ମହାରାଣୀ? କଣ ହେଇଛି ଖୋଲିକି କହ। ଏମିତି କଣ କହୁଛ ମହାରାଣୀ?
ସ୍ୱାମୀ, କହିବି ତ ନିଶ୍ଚୟ, ହେଲେ ସ୍ୱାମୀ, ମତେ ନା ଭାରି ଡର ମାଡୁଛି କହିବାକୁ।
ଏମିତି କୋଉ କଥା ମହାରାଣୀ, ଯୋଉ କଥା କି ତୁମକୁ ଡର ଲାଗୁଛି?
ହଁ ସ୍ୱାମୀ, କାହିଁକି ନା
ଖୋଲି କହ ମହାରାଣୀ, କଣ ହେଇଛି ମହାରାଣୀ, ଖୋଲି କହ।
ହେଲେ ସ୍ୱାମୀ, ମତେ କିଛି କହିବନି ତ?
ନା ମହାରାଣୀ, ନିର୍ଭୟରେ କହ ମହାରାଣୀ।
ଜାଣିଛ ସ୍ୱାମୀ, କାଲି ଆମେ ମନ୍ଦିର ଯାଇଥିବା ସମୟରେ ଏମିତି ଗୋଟିଏ ଜିନିଷ ଦେଖିଛି ଯେ ମତେ କହିବାକୁ ଭାରି ଡର ମାଡୁଛି।
କଣ ହେଇଛି ମହାରାଣୀ?
ତାହେଲେ
ତୁମେ ସିଧା ସିଧା କହ ମହାରାଣୀ।
ନ କହିଲେ ତ ସମାଧାନ ହବନି। କହୁଛି ସ୍ୱାମୀ। କିଏ?
କହ ମହାରାଣୀ।
ତୁମ ଭଉଣୀ ଜାଣିଛ?
ମୋ ଭଉଣୀ?
ଅଗ୍ନିକା।
ମୋ ଭଉଣୀ କଣ ହେଇଛି ମନେ?
କହିବି?
କହ, କହ ମହାରାଣୀ।
ସେ ମା ହେବାକୁ ଯାଉଛି।
କଦାପି ହୋଇପାରିବନି ମହାରାଣୀ, ଏ କଦାପି ହୋଇପାରିବନି। ଏ ରାଜବଂଶରେ ଏମିତି କଳଙ୍କ କେବେ ମୁଁ ଦେଖିପାରିବିନି ନା।
ସ୍ୱାମୀ।
ଆରେ ତାଡ଼େ ଏଇନେ ମୁଁ ଅଗ୍ନିକାକୁ ଡାକୁଛି।
ସେଇ କଥା ତ ସ୍ୱାମୀ, ମୁଁ କଣ କହୁଥିଲି, ଏ ରାଜବଂଶରେ, ଏ ରାଜ ପରିବାରରେ ସେ ଜଣେ ଅବିବାହିତ ହେବା ସମୟରେ ପୁଣି ଗର୍ଭଧାରଣ କରିଛି। ମୁଁ ବି ଜମାରୁ ବିଶ୍ୱାସ କରି ନ ପାରୁଥିଲି। ହେଲେ ମନ୍ଦିର ସମ୍ମୁଖରେ ବାନ୍ତି, ମୁଁ ପଚାରିବାରୁ, ଭାଉଜ, ମୁଁ ମା ହେବାକୁ ଯାଉଛି। ଯଦି ଆପଣ ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଅଗ୍ନିକାକୁ ଡାକି ଆପଣ ବୁଝି ନିଅନ୍ତୁ।
ତମେ ଏ ତମେ ବି ମିଛ କହୁଛ। ମିଛ କହୁଛ ମହାରାଣୀ। ତମେ ମିଛ କହୁଛ।
ନା ସ୍ୱାମୀ, ମୁଁ ମିଛ କହୁନି।
ଆରେ ଆରେ ଏ ଅଗ୍ନିକା, ଏ ଅଗ୍ନିକା, ଅଗ୍ନିକା, ଏ ଅଗ୍ନିକା।
ଭାଇ, ପ୍ରଣାମ।
ଆରେ ଉଠ, ଉଠ। ଅଗ୍ନିକା, ସତ କହ, ତୋ ଭାଉଜ ମୁହଁରୁ ମୁଁ ଯୋଉ କଥାଟା ଶୁଣୁଛି ସେଇ କଥା କଣ ସତ?
କୋଉ କଥା ଭାଇ?
ଆରେ ଚୁପ୍! ନ ଜାଣିଲା ଭଳି କୋଉ କଥା ଭାଇ କହୁଛୁ? ସତ ସତ କହ, କୋଉ କୋଉ ପୁଅ ସହିତ ତୋର ସମ୍ପର୍କ ଅଛି? ସତ କଥା କହ। ବର୍ତ୍ତମାନ ମୁଁ ତୋ ଭାଉଜ ଠାରୁ ସବୁ ଶୁଣି ସାରିଛି। ଆରେ ସତ କହ, ସେ କିଏ ଯୋଉ ଏଇ ରାଜବଂଶରେ ଆଖି ପକେଇବାକୁ ଚେଷ୍ଟା କରୁଛି?
ଭାଇ, ଆମ ରାଜ୍ୟର ଘାତକ ବଳବନ୍ତ।
ଘାତକ ବଳବନ୍ତ? ତୋତେ ଲଜ୍ଜା ମାଡୁନି? ତୋ ଭାଇ ସାମ୍ନାରେ ଏପରି କଥା କହୁଛୁ? ଆରେ ସେ ବଳବନ୍ତ ଏ ରାଜବଂଶରେ ସେ ଚାକର, ସେ ଆମ ଲୁଣ ଖାଇ ବଞ୍ଚୁଛି, ସିଏ ପୁଣି ଏ ରାଜବଂଶକୁ ଆଖି ପକେଇବ? ଆରେ ତୋତେ ଲଜ୍ଜା ଲାଗୁନି? ତୁ ଥରେ ଚିନ୍ତା କରିବା କଥା ଯେ ତୁ ରାଜାର ଭଉଣୀ, ରାଜା ଅନନ୍ତ ଦେବର ଭଉଣୀ, କିନ୍ତୁ ଏ ଭୁଲ କାମ କରିବାର ପ୍ରୟାସ କରିଛୁ, ତୁ ଦଣ୍ଡ ପାଇବା ଯୋଗ୍ୟ। ଆରେ ସିଧା ଆଙ୍ଗୁଳିରେ ବାହାରିବନି। ନାଇଁ ନାଇଁ, ତୁ କ୍ଷମାର ଯୋଗ୍ୟ ନୁହେଁ ଅଗ୍ନିକା, ତୁ କ୍ଷମାର ଯୋଗ୍ୟ ନୁହେଁ। ତତେ ମାରି ମାରି ମାରିଦେବି ଅଗ୍ନିକା।
ପ୍ରେମ ଜିତେ ପ୍ରେମ ହାରେ, ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ।
ହୁଏ ନା କେବେ। ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ଭାଙ୍ଗିଯାଏ ଏ ଧୂଳି ଘର, ଭାଙ୍ଗିଯାଏ ଏ ଧୂଳି ଘର, ଠିକଣା ମିଳେ ନା କୋଉଠି। ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି। ପ୍ରେମ କରି ଭଲପାଇ କିଏ ଅଛି ସୁଖରେ? ପ୍ରେମ ଯଦି ଧୋକା ହୁଏ ପଥ ହଜେ ବାଟରେ। ପ୍ରେମ କରି ଭଲପାଇ କିଏ ଅଛି ସୁଖରେ? ପ୍ରେମ ଯଦି ଧୋକା ହୁଏ ପଥ ହଜେ ବାଟରେ। ଖୋଜିଲେ ବି ବାଟ ମିଳେନି, ଖୋଜିଲେ ବି ବାଟ ମିଳେନି, ନିଜର ନାହିଁ ରେ ଏଇଠି। ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି।
ଆରେ ଅଗ୍ନିକା, ତୁ ମୋ ମୁଣ୍ଡକୁ ଆଉ ଗରମ କରନା। ତୁ ଏଠାରୁ ଶୀଘ୍ର ଚାଲିଯା, ନହେଲେ ତୋତେ ମୁଁ ମାରି ମାରି ମାରିଦେବି। ତୁ ଏ ରାଜ୍ୟ ଛାଡ଼ି ଚାଲିଯା। ଅଗ୍ନିକା, ତୋ ଆଖି ସାମ୍ନାରେ ଚାଲିଯା, ନହେଲେ ତୁ ମୋତେ ଆଉ ବିରକ୍ତ କରନା, ମୁଁ ତୋତେ ମାରୁ ମାରୁ ମାରିଦେବି।
ନା ଭାଇ, ତମ ଦୁଇ ଜଣଙ୍କୁ ଛାଡ଼ି କୁଆଡ଼େ ଯିବି?
ନାଇଁ, ଏ ପାଖରେ ତୋର କୌଣସି ସ୍ଥାନ ନାହିଁ ରେ ଅଗ୍ନିକା। ତୁ ମୋ ଆଖି ସାମ୍ନାରେ ଶୀଘ୍ର ଶୀଘ୍ର ଯେତେ ପାରୁଛୁ ଚାଲିଯା।
ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ, ତୁ କ୍ଷମାର ଯୋଗ୍ୟ ନୁହଁ। ତୋତେ କହୁଛି, ବାରମ୍ବାର କହୁଛି, ବାରମ୍ବାର କହୁଛି ଅଗ୍ନିକା, ତୁ ଏଠାରୁ ଶୀଘ୍ର ଚାଲିଯା, ତୁ ଏଠାରୁ ଶୀଘ୍ର ଚାଲିଯା।
ନା ଭାଇ, ତମ ଦୁଇ ଜଣଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ।
ତୋତେ କହିଲି ପରା, ତୁ ଏମିତି କଥା ମାନିବୁନି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏ ଅନନ୍ତ ପ୍ରତାପର ଭଉଣୀ ଯେ ଏମିତି ଭୁଲ କାମ କରିବ। ଆଉ ସେ କୁକୁର ମୋ ଲୁଣ ଖାଇ ମୋ ସହିତ ବିଶ୍ୱାସଘାତକତା! ଆରେ ବଳବନ୍ତ, ବଳବନ୍ତ, ଆରେ ବଳବନ୍ତ, ବଳବନ୍ତ! ଆରେ ବଳବନ୍ତ!
ମତେ ଡାକିଥିଲେ କି ମଣିମା?
ହଁ, ମୁଁ ତୋତେ ଡାକିଥିଲି। ଆରେ ବଳବନ୍ତ, ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ?
କୋଉ କଥା ମଣିମା?
ଆରେ ଚୁପ୍ କର! ନ ଜାଣିଲା ଭଳି କୋଉ କଥା ମଣିମା କହୁଛୁ? ଆରେ ସତ ସତ କଥା କହ, ଅଗ୍ନିକା ସହିତ ତୋର ସମ୍ପର୍କ କଣ?
କ୍ଷମା କର ମଣିମା, ମୁଁ ଅଗ୍ନିକାକୁ ବାଧ୍ୟ।
କଣ କଣ କଣ? ଅଗ୍ନିକାକୁ ବାଧ୍ୟ? ଆରେ ସତ କଥା କହବେ।
ମୁଁ ଅଗ୍ନିକାକୁ ବାହା ହେବାକୁ ଚାହେଁ ମଣିମା।
ବାହା ହେବାକୁ ଚାହୁଁଛୁ?
ହଁ ମଣିମା।
ତୁ ମୋ ଚାକର ହୋଇ ମୋ ସହିତ ବିଶ୍ୱାସଘାତକତା କରୁଛୁ?
ମତେ କ୍ଷମା କର ମଣିମା।
ତୋତେ କ୍ଷମା କରିବି?
ହଁ ମଣିମା।
ତୁ କ୍ଷମାର ଯୋଗ୍ୟ ନୁହେଁ। ତୁ ମୋର ପୋଷା କୁକୁର। କିନ୍ତୁ ସେଇ ବିଶ୍ୱାସ ନାହିଁ, ସେଇ ବିଶ୍ୱାସ ନାହିଁ ତୁ ଏ ଘାତକ ପଦରେ ଥିଲୁ। କିନ୍ତୁ ଆଜିଠାରୁ ଏ ରାଜ୍ୟ ସହିତ ତୋର କୌଣସି ସମ୍ପର୍କ ନାହିଁ। ତୋତେ ଏ ରାଜ୍ୟ ଛାଡ଼ି ଯିବାକୁ ହବ। ଯଦି ମୋ ଆଖି ସାମ୍ନାରେ କେବେ ଦେଖାଯାଉ, ତାହେଲେ ଜୀବନରେ ତୋତେ ସେପାରିକୁ ପଠେଇବି।
ମତେ କ୍ଷମା କରିଦିଅ ମଣିମା, କ୍ଷମା କରିଦିଅ।
ତୁ କ୍ଷମାର ଯୋଗ୍ୟ।
ପ୍ରେମ ଜିତେ ପ୍ରେମ ହାରେ।
ତୋତେ ଏ ରାଜ୍ୟ ଛାଡ଼ି ଯିବାକୁ ହବ। ଏ ଶୈତାନ!
ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ଭାଙ୍ଗିଯାଏ ଏ ଦୁଇ ଘର, ଭାଙ୍ଗିଯାଏ ଏ ଦୁଇ ଘର, ଠିକଣା ମିଳେ ନା କୋଉଠି। ଭଲପାଇ କିଏ ଭଲରେ ଅଛି, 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 ଭଲପାଇ କିଏ ଭଲରେ ଅଛି।
ମୋ ପୋଷା କୁକୁର, ତତେ ସିଧା ସିଧା କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ନଚେତ ତତେ ମଧ୍ୟ ମାରୁ ମାରି ମାରିଦେବି। ତତେ କହୁଛି, ଶୀଘ୍ର ଏଠାରୁ ଚାଲିଯା, ଏ ରାଜ୍ୟ ଛାଡ଼ି ଚାଲିଯା।
ବେଶୀ ହୋଇଗଲା ମଣିମା, ବେଶୀ ହୋଇଗଲା। ଓଇ ସୁନାର ସଂସାରରେ ନିଆଁ ଲଗେଇ ଦେବି। କିଏ ନହେଲେ ମୋ ନାଁ ବଳବନ୍ତ ଚୌଧୁରୀ ନୁହଁ। ମୁଁ ଆସୁଛି।
ଆରେ ଯାବେ, ତୁ ମୋ ପୋଷା କୁକୁର, ତୁ ଯେତେ ଉଦ୍ଧତ ହେଲେ ମଧ୍ୟ ମୋର କିଛି କରିପାରିବୁନି ବେ। ଯାବେ, ଏ ରାଜ୍ୟ ଛାଡ଼ି ଚାଲିଯା, ନଚେତ ତୋତେ ମାରି ମାରି ମାରିଦେବି।
ଧନ, ମୋ ସୁନା ରାଜାଟା ପରା। ଇଏ ଗେଲୁ, ଜାଣିଛୁ, ଏତେ ଦିନ ପରେ ନା ଏ ରାଜଉଆସକୁ ତୁ ଜନ୍ମ ଲାଭ କରିଛୁ, ମାନେ ସବୁ ଦୁଃଖକୁ ଛଡ଼େଇ ନେଇଛୁ ରେ ଧନ। ତୁ ପରା ମୋ ଏକମାତ୍ର ବଳ, ସେଇ ବିଶିକି ଧନଟା। ତୁ ଯଦି କାନ୍ଦିବୁ ରେ ଧନ, ଏ ମା ମନ ଜମାରୁ ବୁଝିବନି ରେ ବାପା। ନା ଧନ ନା। ଏ ଜାଣିଛୁ ସୁନା, ତତେ ନା ଦେଖୁଛୁ ଦେଖୁଛୁ, ସେ ଜହ୍ନ ମାମୁର ଗୀତ ଶୁଣେଇଦେବି ରେ ବାପା। ମୋ ଗୀତ ଶୁଣି ନା ତୋ କାନ୍ଦ ବନ୍ଦ ହେଇଯିବ ରେ ବାପା। ଏ ସୁନା, କାଇଁ ଅଝଟ କରୁଛୁ ଧନ? ଜମାରୁ କରନି ମୋ ଗେଲୁଟା ପରା। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା। ଦୁଃଖ ପରେ ଦିନେ ଆସେ ସୁଖ, ହୁଅନା ଆଜି ନିରାଶ। ଦୁଃଖ ପରେ ଦିନେ ଆସେ ସୁଖ, ହୁଅନା ଆଜି ନିରାଶ। ହସା କାନ୍ଦ ଲୁହ ଭରା ଏଇ ଦୁନିଆ। କାନ୍ଦନା ରେ ସୁନା ପୁଅ, କାନ୍ଦନା, ଆଖିରେ ତୁ ସୁନା ଲୁହ ଝରାନା।
ମୋ ଗୀତ ଶୁଣି ମୋ ସୁନା ରାଜା ତ ତୁନି ହେଇ ଶୋଇ ପଡ଼ିଛି।
ଆରେ ମହାରାଣୀ, ଛୁଆଟାକୁ କଣ ବୁଝେଇ ପାରୁନ? ଆରେ, ମୋ ପାଖକୁ ଟିକେ ଆଣ।
ସ୍ୱାମୀ।
ଦେଖେ, ମୋ ଛୁଆଟା କେମିତି ହେଇଛି ଦେଖେ।
ଏ ତୁମ ପୁଅ ନା ଏତେ ଯେ ଅଝଟ କରୁଛି, ବାପରେ ବାପ, ମୁଁ ଆଉ ଜମାରୁ ସମ୍ଭାଳି ପାରୁନି।
ଆରେ ବି ମହାରାଣୀ।
ସ୍ୱାମୀ।
ଛୁଆଟା ଏଡ଼େ ହେଇଛି, ତୁମେ ତାକୁ ବୁଝେଇ ପାରୁନ, ତାପରେ ବ୍ୟସ୍ତ ହେଇଯାଉଛ ମହାରାଣୀ।
ନା ସ୍ୱାମୀ।
ଦିଅ ନା।
ବ୍ୟସ୍ତ ହେବି କାହିଁକି? ଏମିତି ଗୋଟିଏ ଗୀତ ଗାଇ ଶୁଆଇ ଦେଇଛି ଯେ ପୁଅ ତୁନି ହେଇକି ଶୋଇ ପଡ଼ିଛି। ଦେଖୁନ, ଦେଖୁନ।
ଆରେ ମୋ ସୁନାଟା ପରା। ମହାରାଣୀ।
ସ୍ୱାମୀ।
ଏ ଦେଖ, କେମିତି ସୁନ୍ଦର ଦେଖାଯାଉଛି।
ହଁ ସ୍ୱାମୀ, ଠିକ।
ତମେ କହିଲ ଦେଖି, ତମକୁ ଯାଇଛି ନା ମତେ ମୋର ଯାଇଛି?
ଆରେ, ଠିକ ତୁମ ଭଳି ଦେଖାଯାଉଛି ମୋ ସୁନା ପୁଅଟା।
ତୁମେ ଠିକ କହିଛ ମହାରାଣୀ। ଆରେ ତୁ ନେଇଯା ବାବା, ତୁ ନେଇଯା। ମୋ ନୟନ ମଣି ତୁ, ମୋ ହୃଦୟ ମଣି ତୁ, ମୋ ହୃଦୟ ମଣି ତୁ। ମୋ ନୟନ ମଣି ତୁ, ମୋ ହୃଦୟ ମଣି ତୁ, ମୋ ହୃଦୟ ମଣି ତୁ। ସ୍ନେହ ଶରଧା ତୋ ବିନା ମୁଁ ଅଧା, ସ୍ନେହ ଶରଧା ତୋ ବିନା ମୁଁ ଅଧା, ଜୀବନ ସଂସାରୀ ତୁ, ଜୀବନ ସଂସାରୀ ତୁ, ଜୀବନ ସଂସାରୀ ତୁ। ମୋ ନୟନ ମଣି ତୁ, ମୋ ହୃଦୟ ମଣି ତୁ, ମୋ ହୃଦୟ ମଣି ତୁ। କେତେ ତପ କରି କୋଳେ ଅଛି ଧରି, ଦଇବ ଦେଇଛି ସୁଖ। ମୋର କର, ମୋର କରତନ, ଅଧୀର ନ ହୁଅ ପୁଅ। କେତେ ତପ କରି କୋଳେ ଅଛି ଧରି, ଅଧୀର ନ ହୁଅ ପୁଅ। ମୋର କରତାନ, ମୋ ପରାଣ ଧନ, ଅଧୀର ନ ହୁଅ ପୁଅ। ତୁହି ପାଖେ ଥିଲେ ସବୁ ସୁଖ ମିଳେ, ତୁହି ପାଖେ ଥିଲେ ସବୁ ସୁଖ ମିଳେ, ତୁ ବିନା ନାହିଁ ରେ ମୁଁ, ତୁ ବିନା ନାହିଁ ରେ ମୁଁ, ତୁ ବିନା ନାହିଁ ରେ ମୁଁ। ମୋ ନୟନ ମଣି ତୁ, ମୋ ହୃଦୟ ମଣି ତୁ, ମୋ ହୃଦୟ ମଣି ତୁ। ଆରେ ମହାରାଣୀ।
ସ୍ୱାମୀ।
ଆଚ୍ଛା କହିଲ ମହାରାଣୀ।
ହଁ ସ୍ୱାମୀ।
ଆମ ଛୁଆର ନାଁଟା କଣ ରଖିବା?
ନା କଣ ରଖିବା? ମୋ ନାଁ ଆଉ ଆପଣଙ୍କ ନାଁ ଯେମିତି ମିଶୁଥିବ, ସେଇ ନାମ ରଖିଲେ ପୁଅର ନାମ ଭଲ ହୁଅନ୍ତା।
ତମେ ଠିକ କହିଲ ମହାରାଣୀ, ପଦ୍ମା ଆଉ ଅନନ୍ତ।
ହଁ ସ୍ୱାମୀ।
ଆଉ ଗୋଟେ କଥା ମହାରାଣୀ।
କହୁନ।
ବହୁତ ଦିନ ପରେ ଆମ ଦୁହିଁଙ୍କ ମଧ୍ୟରେ ଆମକୁ ଶାନ୍ତି ପ୍ରଦାନ କରିଛି। ତେଣୁ ନାମକୁ ଆଉ ମଧ୍ୟ ଆମକୁ ଶାନ୍ତି ଦେଇଥିବାରୁ ଆମେ ତାର ନାଁ ରଖିବା ପ୍ରଶାନ୍ତ।
ହଁ ସ୍ୱାମୀ। ପ୍ରଶାନ୍ତ।
ତୁମକୁ ଠିକ ମନକୁ ପାଇଲା ମହାରାଣୀ?
ହଁ ସ୍ୱାମୀ, ମୋ ପୁଅର ନାଁ କେତେ ଯେ ସୁନ୍ଦର ହେଇଛି, ପ୍ରଶାନ୍ତ। ଏ ଧନ ପ୍ରଶାନ୍ତ, ବାহ, ଭାରି ସୁନ୍ଦର ଦେଖାଉଛି ମୋ ପୁଅ।
ବହୁତ ବଢିଆ ହେଇଛି। ତାହେଲେ ମହାରାଣୀ, ଆମେ ଶୀଘ୍ର ଉଆସକୁ ଯିବା।
ସ୍ୱାମୀ, କଣ କହୁଥିଲି ସ୍ୱାମୀ?
କହନ୍ତୁ।
ସେ ପୁଅର ବେକଟା କେମିତି ଖାଲି ଖାଲି ଦେଖାଯାଉଛି, ଦେଖୁନ ଦେଖୁନ।
ତୁମେ ଠିକ ମନେ ପକେଇଛ। ଆରେ, ପାଖକୁ ଆଣିଲ ଦେଖି। ତୁମେ ଠିକ କହିଲ ମହାରାଣୀ, ମୋ ବେକ, ମୋ ଛୁଆର ବେକଟା ଖାଲି ଖାଲି ଦେଖାଯାଉଛି। ତାହେଲେ ମୁଁ ବଣିଆ ପାଖକୁ ଯାଉଛି, ତା ପାଇଁ ବେକରେ ଗୋଟେ ପଦକ ତିଆରି କରି ଆସିବି।
ହଁ ସ୍ୱାମୀ। ହଁ, ସ୍ୱାମୀ।
ତାହେଲେ ମୁଁ ଆସୁଛି ମହାରାଣୀ।
ଠିକ ଅଛି ସ୍ୱାମୀ, ତାହେଲେ ବଣିଆ ପାଖକୁ ଯାଇ ମୋ ପୁଅ ପାଇଁ ଗୋଟିଏ ସୁନାର ପଦକ ତିଆରି କରି ନେଇ ଆସନ୍ତୁ।
ଠିକ ଅଛି ମହାରାଣୀ, ତାହେଲେ ମୁଁ ଆସୁଛି।
ହଁ ସ୍ୱାମୀ, ଶୀଘ୍ର ଫେରି ଆସିବ ସ୍ୱାମୀ। ମୋ ଧନଟା ଆଉ କିଛି ସମୟ ପରେ ସୁନାର ପଦକ ପିନ୍ଧିବ। ତା ପୂର୍ବରୁ ମୁଁ ମୋ ଧନକୁ ଗାଧୋଇ ପାଧୋଇ ବା ତାକୁ ଯତ୍ନର ସହିତ ରଖିବି, କାହିଁକି ନା ଆଉ କିଛି ସମୟ ଗଲେ ମୋ ସୁନାର ବେକରେ ସୁନାର ପଦକ ପିନ୍ଧିବ ମୋ ଧନ। ମୋ ଧନକୁ କାହାର ନଜର ନ ଲାଗୁ, ସେଥିପାଇଁ ନା କଜଳ ଟିକଟେ ପିନ୍ଧେଇ ଦେବି ରେ ଧନ।
ଏବେ ମୁଁ ଗର୍ଭବତୀ। ଏଇ ଦୁନିଆରେ ମୋ ଚରିତ୍ର ବିଷୟରେ ଜାଣି ସାରିଲିଣି। ମୁଁ ଏ ଜୀବନଟାକୁ ରଖିବି କାହା ପାଇଁ? ନା, ମୁଁ ଏ ଜୀବନଟାକୁ ଆଜି ହିଁ ଶେଷ କରିଦେବି। ବଳବନ୍ତ, ଏ ବଳବନ୍ତ।
କିଏ ତୁମେ? ମୋ ଦ୍ୱାରକୁ ଆସିଛ କାହିଁକି? ମୁଁ ତୁମକୁ ଚିହ୍ନିଲି କି ଜାଣିଲି?
ବାহ ବାବାରେ ମଣିଷ, ଗୋଟାଏ ଝିଅର ସର୍ବସ୍ୱ ଲୁଟି ନେଲା ପରେ ତମେ କହୁଛ ଚିହ୍ନିନି କି ଜାଣିନି। ଦେଖ ବଳବନ୍ତ, ଏ ଦୁନିଆରେ ସବୁ, ଏ ଦୁନିଆର ତମ ଦୁନିଆରେ ମତେ ଗ୍ରହଣ କର। ତମରି ପାପ ବର୍ତ୍ତମାନ ଏବେ ମୁଁ ତମ ମା, ତମ ଛୁଆର ମା ହେବାକୁ ଯାଉଛି। ବଳବନ୍ତ, ତମେ ଯଦି ଗ୍ରହଣ ନ କରିବ, ମୁଁ ବଞ୍ଚିକି କେମିତି?
ତୁ ଗୋଟାଏ ବେଶ୍ୟା, କାହାର ପାପ ଗର୍ଭକୁ ଧରି ମୋ ନାଁରେ କଳଙ୍କିତ କରିବାକୁ ଆସିଛୁ। ତୁ କଣ ଭାବିଛୁ ତୋ ପାପକୁ ମୁଁ ଅତି ସହଜରେ ଗ୍ରହଣ କରିନେବି? ନା ନା ନା। ତୁ ଏଠାରୁ ଶୀଘ୍ର ଚାଲିଯା।
ଦେଖ ବଳବନ୍ତ, ଭାଇ କଣ କହିଦେଲେ ବୋଲି ତମେ ମୋ ଉପରେ ରାଗିଛ ନା? ବଳବନ୍ତ, ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ମତେ ପିନ୍ଧେଇ ଦିଅ। ଆମେ ରାଜ୍ୟ ଛାଡ଼ି କୁଆଡ଼େ ପଳେଇବା, ସେଇଠିକି ଯାଇ ଆମେ ଖୁସିରେ ଘର ସଂସାର କରିବା। ବଳବନ୍ତ।
ନା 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 ନା, ଏମିତି ହବନି।
ଦେଖ ବଳବନ୍ତ, ମୁଁ ତମ ପାଖ ନେହୁରା ହଉଛି, ମତେ ଗ୍ରହଣ କର, ମତେ ଗ୍ରହଣ କର।
ପ୍ରେମ କରି ଭଲପାଇ କିଏ ଅଛି ସୁଖରେ? ପ୍ରେମ ଯଦି ଧୋକା ହୁଏ ପଥ ଯେ ବାଟରେ। ପ୍ରେମ କରି ଭଲପାଇ କିଏ ଅଛି ସୁଖରେ? ପ୍ରେମ ଯଦି ଧୋକା ହୁଏ ପଥ ଯେ ବାଟରେ। ଖୋଜିଲେ ବି ବାଟ ମିଳେନି, ଖୋଜିଲେ ବି ବାଟ ମିଳେନି, ନିଜର ନାହିଁ ରେ ଏଇଠି। ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି, ଭଲପାଇ କିଏ ଭଲରେ ଅଛି।
ମତେ ଆଉ କଳବଳ ମାରନି, ମୁଁ ତମ ପାଖରେ ନେହୁରା ହଉଛି।
ତୋ ଭାଇ ଯେମିତି ମୋତେ ରାଜ୍ୟରୁ ଧୋକା ଦେଇ ତଡ଼ି ଦେଇଥିଲା, ଏଇ କଥାଟା ଜବାବ ନାହିଁ। ତୁ ଶୀଘ୍ର ଚାଲିଯା।
କୁଆଡ଼େ ଯିବି?
ବଳବନ୍ତ, ଦେଖ, ଏ ବଳବନ୍ତ, ବଳବନ୍ତ। ମୁଁ ଆଉ ବଞ୍ଚିବି କାହା ପାଇଁ? ଯାହାକୁ ମୁଁ ଭଲ ପାଉଥିଲି, ସେ ମୋତେ ଧୋକା ଦେଇ ଚାଲିଗଲା। ଆଉ ଏ ପ୍ରାଣଟାକୁ ରଖିବି କାହା ପାଇଁ? ନା ନା, ମୁଁ ସମୟ ଅପେକ୍ଷା କରିବିନି, ଏଇଠି ଆତ୍ମହତ୍ୟା କରିଦେବି। ହଁ, ଏଇଠି ଆତ୍ମହତ୍ୟା କରିଦେବି। ନା, ମୋତେ ଛାଡ଼ିଦିଅ।
ଆରେ, ତମେ ଆତ୍ମହତ୍ୟା କରୁଛ କାହିଁକି?
ଆତ୍ମହତ୍ୟା କରିବି ନା ତ ଆଉ କଣ କରିବି?
ଆରେ, ତମର କଣ ହେଇଛି ଯେ ତମେ ଆତ୍ମହତ୍ୟା କରିବାକୁ ଯାଉଛ?
ଦେଖ, ଯାହାକୁ ମୁଁ ଭଲ ପାଉଥିଲି, ସେ ହାତ ଛାଡ଼ି ମୋତେ ଚାଲିଗଲା।
ଓ, ଚାଲିଗଲା ତ ସେଇଠୁ କଣ ହେଲା? ତାହା ବଦଳରେ ତମେ ଆତ୍ମହତ୍ୟା କରିବ?
ନା, ମୁଁ ଏବେ ବର୍ତ୍ତମାନ ଗର୍ଭବତୀ। ଦେଖ, ଭାଇ ଘରେ ଯଦି ମୁଁ ଛୁଆ ଜନ୍ମ କରିବି ତେବେ କଣ ହେବ? ରାଜ୍ୟରୁ ବିଦା କରିଦେଲେ ଭାଇ, ଆଉ ବଞ୍ଚିବି କାହା ପାଇଁ?
ଓ, ଏଇ କଥା। ତାହେଲେ ମୁଁ ତୁମକୁ ଗୋଟିଏ କଥା କହିବି, ତମେ ରକ୍ଷା କରିବ?
କଣ?
ଗୋଟେ ଗର୍ଭବତୀ ମହିଳାକୁ ଯଦି ରକ୍ଷା କଲି, ତାକୁ ଯଦି ନିଜର କଲେ, ମା ଏବଂ ଛୁଆ ବଞ୍ଚିଯିବେ। ତାହେଲେ ତୁ ନିଶ୍ଚୟ ଏଇ କାମଟା ଶୀଘ୍ର କରିବାକୁ ପଡ଼ିବ। ହଉ। ଆରେ, ଟିକେ ଶୁଣ, ମୁଁ ତୁମକୁ ଗୋଟେ ପ୍ରସ୍ତାବ ଦେବି, ତୁମେ ରାଜି ହେବ?
କୋଉ କଥା?
ଆରେ, ତମ ଆତ୍ମହତ୍ୟା ନ କରି ତୁମକୁ ଯଦି ମୁଁ ଗ୍ରହଣ କରିନିଏ ତାହେଲେ?
ତମେ ସତ କହୁଛ?
ଆରେ, କଣ ମୁଁ ମିଛ କହୁଛି? ଆରେ, ତମ ଭଳି ମୋ ବି ଗୋଟେ ଜଣ ଦରକାର ଥିଲା, ବୁଝିଲ? ଆରେ, ସିଙ୍ଗଡ଼ା ସାଙ୍ଗରେ ଯଦି ଚଟନି ଫ୍ରି, ସାବୁନ ସାଙ୍ଗେ ଯଦି ଶ୍ୟାମ୍ପୁ ଫ୍ରି, ଆରେ ଛୁଆ ମା ସାଙ୍ଗରେ ଯଦି ଛୁଆ ଫ୍ରି ହେଲା, ଅସୁବିଧାଟା କଣ ହେଲା? କିଛି ଅସୁବିଧା ନାହିଁ, କିଛି। ଆରେ, ମୁଁ ତମକୁ ସତ କହୁଛି ଲୋ, ମୁଁ ତୁମକୁ ତ୍ରିବାର ସତ୍ୟ କରି କହୁଛି, ମୁଁ ତୁମକୁ ନିଜର କରିନେବି।
ଏଇ, ତମେ ମିଛ କହୁନ ତ?
ଆଉ ମୁଁ କଣ ମିଛ କହୁଛି? ଏ ଖଣ୍ଡମଣ୍ଡଳରେ ପରା ମୁଁ ସତ ସତ ତ୍ରିବାର ସତ୍ୟ କରି କହୁଛି, ଏ ଖଣ୍ଡମଣ୍ଡଳକୁ ସାକ୍ଷୀ ରଖ, ମୁଁ ତୁମକୁ ନିଜର କରିନେବି ଲୋ।
ତମେ ସତ କହୁଛ ତ?
ଆଉ କଣ ମିଛ କହୁଛି? ଆଉ ହଉ, ଚାଲ, ଆମେ ଆମ ଘରକୁ ଯିବା।
ହଉ।
ଚାଲ।
ତାହେଲେ ଚାଲ।
ଚାଲ ଚାଲ।
ପାଖରୁ ସୁନା ପଦକଟେ ନେଇ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି। ମୋ କୁନାର ବେକକୁ ବହୁତ ସୁନ୍ଦର ଦେଖାଯିବ। ମହାରାଣୀ ଦେଖିଲେ ବହୁତ ଖୁସି ହେଇଯିବେ। ଏ ମହାରାଣୀ ଅପେକ୍ଷା କରିଥିବେ ବହୁତ ସମୟ, ସନ୍ଧ୍ୟା ସମୟ ହେଇଗଲାଣି, ମୋତେ ଶୀଘ୍ର ଘରକୁ ଫେରିଯିବାକୁ ହେବ। ସୁନା ପଦକ ନେଇଛି ମୋ ପୁଅ ପାଇଁ, ସୁନା ପଦକ ଗଢ଼ିଛି ମୋ ପୁଅ ପାଇଁ ହୋ, ପଦକ ଗଢ଼ି ଦେଇଛି ବଣିଆ ଭାଇ ହୋ, ପଦକ ଗଢ଼ି ଦେଇଛି ବଣିଆ ଭାଇ। ପୁଅ ସେ ଦିଶିବ କେଡ଼େ ସୁନ୍ଦର, ସୁନା ବେକରେ ଗଳାର ହାର, ସେ ଦିଶିବ କେଡ଼େ ସୁନ୍ଦର, ସୁନା ବେକରେ ପଦକ ହାର, ଚଞ୍ଚଳ ଆଣି ବିହାର ଏବେ ଯାଇ, ପଦକ ଗଢ଼ି ଦେଇଛି ବଣିଆ ଭାଇ ହୋ, ପଦକ ଗଢ଼ି ଦେଇଛି ବଣିଆ ଭାଇ, ପଦକ ଗଢ଼ି ଦେଇଛି ବଣିଆ ଭାଇ ହୋ, ପଦକ ଗଢ଼ି ଦେଇଛି ବଣିଆ ଭାଇ। ସନ୍ଧ୍ୟା ସମୟ ଆସିଗଲାଣି, ତାହେଲେ ଏଇନେ ମୁଁ ଘରକୁ ଫେରିଯାଏ।
ଯାହାକୁ ମାରିବାର ସୁଯୋଗ ଖୋଜୁଥିଲି, ତାହା ଏବେ ପାଖରେ ପାଇଛି।
ଆରେ କିଏ ତମେ?
କଥାରେ କହନ୍ତି, ହସିଲା ବଳଦ ମେଲିଲା ଠାଇ।
ଆରେ କିଏ ତମେ, ଏମିତି ଅଟ୍ଟହାସ କରୁଛ?
ଆଚ୍ଛା, ତୋର ଠିକ ମନେ ଅଛି ନା, 10 ବର୍ଷ ପୂର୍ବେ ମୋ ରାଜ୍ୟରୁ ଧୋକା ଦେଇ ତଡ଼ି ଦେଇଥିଲୁ। ମୁଁ ସେଇ ଦୁର୍ଦ୍ଦାନ୍ତ ବଳବନ୍ତ ରାୟ ଚୌଧୁରୀ।
ଆରେ ତୁ ସେଇ ବଳବନ୍ତ, ସେଇ ପୋଷା କୁକୁର ଯାହାକୁ ଦିନେ ମୁଁ ମୋ ରାଜ୍ୟରୁ ତଡ଼ି ଦେଇଥିଲି?
ହଁ, ମୁଁ ସେଇ ପୋଷା କୁକୁର। ଏବେ ତୋତେ କାମୁଡ଼ି କାମୁଡ଼ି ଖାଇଦେବି।
ଆରେ କଣ କରୁଛୁ?
ମୁଁ ତୋତେ ଏଠି ଶେଷ କରିଦେବି।
ତୁ ମତେ ଶେଷ କରିବୁ?
ହଁ।
ତାହେଲେ ତୁ ଜାଣିଛୁ ମୁଁ ଏବେ ନିରସ୍ତ୍ର ଅଛି, ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛୁ। ତୁ ଶୀଘ୍ର ଏଠାରୁ ଚାଲିଯା।
ଆଉ ମୁଁ ଛାଡ଼ିବିନି।
ନାଇଁ।
ମୁଁ ତୋତେ ଯେମିତି ହେଲେ ଶେଷ କରିଦେବି।
ନାଇଁ ବଳବନ୍ତ।
ହଁ।
କରନା।
ଓ ଆଜି ଚୁନା ହେଲା ଏ ସୁନା ସଂସାର, ମଣିଷ ପିଉଛି ମଣିଷ ରୁଧିର। ଆଜି ଚୁନା ହେଲା ଏ ସୁନା ସଂସାର, ମଣିଷ
ପିଉଛି ମଣିଷ ରୁଧିର, ମଣିଷ ପିଉଛି ମଣିଷ ରୁଧିର। ସ୍ୱାର୍ଥପର ଏଇ ଯୁଗର ମଣିଷ, ସ୍ୱାର୍ଥପର ଏଇ ଯୁଗର ମଣିଷ, ସ୍ନେହ ସମ୍ପର୍କ ନାହିଁ କାର। ଆଜି ଚୂନା ହେଲା ସୁନାର ସଂସାର, ମଣିଷ ପିଉଛି ମଣିଷ ରୁଧିର, ମଣିଷ ପିଉଛି ମଣିଷ ରୁଧିର। ଛୋଟ ଶିଶୁ ମୋର ଅନାଥ ହୋଇଲା, କାନ୍ଦି ବସେ କୁଆଁ କୁଆଁ। ହାତ ଧରି ଯିଏ ଚାଲି ଶିଖି ନାହିଁ, କିଏ ଦେଖାଇବ ରାହା। ଛୋଟ ଶିଶୁ ମୋର ଅନାଥ ହୋଇଲା, କାନ୍ଦି ବସେ କୁଆଁ କୁଆଁ। ହାତ ଧରି ଯିଏ ଚାଲି ଶିଖି ନାହିଁ, କିଏ ଦେଖାଇବ ରାହା। ଆଖିର ଲୁହରେ ଭାସିଲା ଦୁନିଆ, ଆଖିର ଲୁହରେ ଭାସିଲା ଦୁନିଆ। ଦଶ ଦିଗ ହେଲା ଅନ୍ଧକାର। ଆଜି ଚୂନା ହେଲା ସୁନାର ସଂସାର, ମଣିଷ ପିଉଛି ମଣିଷ ରୁଧିର, ମଣିଷ ପିଉଛି ମଣିଷ ରୁଧିର।
ମହାରାଣୀ, ତୁମକୁ ମୁଁ ଛାଡ଼ି ଚାଲି ଯାଉଛି ମହାରାଣୀ। ତୁମକୁ ମୁଁ ପ୍ରଶାନ୍ତ ଲାଗିଲା ମହାରାଣୀ। ତୁମକୁ ଛାଡ଼ି ମୁଁ ବହୁତ ଦୂର ଚାଲି ଯାଉଛି ମହାରାଣୀ। ମୁଁ ଯୋଉ ଆଶା ନେଇ ଆସିଥିଲି, ମୋ ଆଶା ପୂର୍ଣ୍ଣ ହେଇପାରିଲା ମହାରାଣୀ। ମୁଁ ବହୁତ ଦୂର ଛାଡ଼ି ଚାଲୁଛି ମହାରାଣୀ। ତମକୁ ଲାଗିଲା ପ୍ରଭୁ, ପୁଅ ମାଙ୍କୁ ଭଲ ରଖିବ ମହାରାଣୀ। ମୁଁ ଛାଡ଼ି ଚାଲି ଯାଉଛି ମହାରାଣୀ। ବିଦାୟ ମହାରାଣୀ, ବିଦାୟ।
ଏତେ ସମୟ ହେଲା, ମହାରାଜ ପୁତ୍ର ପାଇଁ ସ୍ୱର୍ଣ୍ଣ ପଦକ ତିଆରି କରିବା ପାଇଁ ଯାଇଛନ୍ତି ବଣିଆ ପାଖକୁ ଯେ ସନ୍ଧ୍ୟା ଉପଗତ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ନ ଫେରିଲେ କେମିତି? କାହାକୁ ପଚାରିବି ମୁଁ? କାହାକୁ ପଚାରିବି? କାହାକୁ କହିବି? କିଏ ମୋତେ ସ୍ୱାମୀର ଖବର ଦବ? କିଏ ମୋତେ ସ୍ୱାମୀର ଖବର ଦବ? ଏତେ ସମୟ ହେଲା ସ୍ୱାମୀ ଯାଇଛନ୍ତି, ସନ୍ଧ୍ୟା ଉପଗତ ହେଇଗଲାଣି। କିଏ ମତେ ଉତ୍ତର ଦେବ ପ୍ରଭୁ? କିଏ ମତେ ଖବର ଦବ?
ଆରେ ମା।
କିଏ ତୁମେ? ଏଠିକି କଣ ପାଇଁ ଆସିଛ?
ଆରେ, ପରିଚୟ ଦେବାର ସମୟ ନାହିଁ ମା ଏଇଟା। ଆପଣଙ୍କ ପାଖକୁ ଗୋଟେ ଦୁଃଖର ଖବର ଦେବାକୁ ଆସିଛି ମା।
ଦୁଃଖର ଖବର?
ହଁ ମା, ଦୁଃଖର ଖବର।
ପୁଣି ଦୁଃଖର ଖବର କଣ କୁହ ମତେ।
କହିବାକୁ ତ ଆସିଛି ମା, କିନ୍ତୁ ମୁଁ କହିପାରୁନି ମା, କହିପାରୁନି।
କାହିଁକି କହିପାରୁନି? କହିବାକୁ ଆସିଛ ତାହେଲେ କୋଉ ଦୁଃଖର ଖବର ମତେ ଜଣାନ୍ତୁ। ଶୁଣିବା ପାଇଁ ମନ ମୋର ହେଉଛି କେମିତି।
ମୁଁ ବି ଚାହୁଁଛି ରେ ମା କହିବାକୁ, କିନ୍ତୁ ମୋ ପାଟିଟା ରହିଯାଉଛି।
କିନ୍ତୁ ପୁଣି କଣ?
ଯୋଉ ଖବରଟା କହିଲେ ଆକାଶ ଛିଣ୍ଡି ପଡ଼ିବ ମା, ପାଦ ତଳୁ ମାଟି ଖସିଯିବ।
ଏମିତି କୋଉ କଥା କାକା?
ହଁ ରେ ମା।
ଯେ ଆକାଶ ଛିଣ୍ଡି ପଡ଼ିବ ଆଉ ପାଦ ତଳୁ ମାଟି ବି ଖସିବ?
ହଁ ମା।
ତାହେଲେ କୁହ କାକା, କୁହ।
ନା ମା, ନା।
ସେଇ ଖବରଟା ପୁଣି କଣ କୁହ କାକା।
ମୁଁ କହିପାରିବିନି ମା, ମୁଁ
କହିପାରିବନି?
ହଁ ରେ ମା, ମୁଁ କହିପାରିବିନି।
ଯଦି ନ କୁହ, ଯଦି ନ କହିବ, ତୁମକୁ ଏ ମୋ ପାଳୁତ ପୁଅର ରାଣ ଲାଗିଲା।
ନାଇଁ ମା, ନାଇଁ ନାଇଁ, ତମେ ଶେଷରେ ଏ ଛୁଆର ରାଣ ଦେଇଦେଲ ମା।
ହଁ କାକା, ଆଉ କଣ କରିଥାନ୍ତି ଯେ? ତୁମେ ତ କହିବି କହିବି ହେଉଛ, ଦୁଃଖର ଖବର କହିବି ଭାବୁଛ, କିନ୍ତୁ କହୁନ। ସେଥିପାଇଁ ନା ମୋ ବାଳୁତ ପୁଅର ରାଣ ପକେଇ ଦେଇଛି କାକା। କୁହ।
ତାହେଲେ ଶୁଣ ମା, ରାଣ ଖାଇଛି ଯେତେବେଳେ ମୁଁ ସତ କଥା କହିବାକୁ ହିଁ ହେବ।
ତାହେଲେ।
ଆରେ ମା।
ହଁ କାକା।
ତୁମ ସ୍ୱାମୀକୁ।
ମୋ ସ୍ୱାମୀକୁ? ମୋ ସ୍ୱାମୀକୁ କଣ ହେଇଛି?
ତମ ସ୍ୱାମୀକୁ।
ହଁ, କହୁନ କାକା।
ବଳବନ୍ତ ମାରି ଦେଇଛି ମା।
କାକା, ତୁମେ ମିଛ କହୁଛ କାକା, ତୁମେ ମିଛ କହୁଛ।
ନାଇଁ ରେ ମା, ନାଇଁ। ଛୁଆର ରାଣ ଖାଇଛି ଯେତେବେଳେ ମୁଁ ମିଛ କହିବି କାହିଁକି? ମୁଁ ସତ କହୁଛି ମା, ରାଜାକୁ ବଳବନ୍ତ ମାରି ଦେଇଛି ରେ ମା, ମାରି ଦେଇଛି।
ନା କାକା, ନା। କାକା, ମତେ ଜମାରୁ ବି ବିଶ୍ୱାସ ହଉନି କାକା। ମୋ ସ୍ୱାମୀ କାହାର ଅନିଷ୍ଟ କରିବା ଲୋକ ନୁହନ୍ତି, ଆଉ ସେ ବଳବନ୍ତ କାହିଁକି ମାରିବ?
ତତେ ବିଶ୍ୱାସ କରିବାକୁ ହେବ ମା, ବିଶ୍ୱାସ କରିବାକୁ ହେବ।
ମୁଁ କେମିତି ବିଶ୍ୱାସ କରିବି କାକା?
ତୋ ସ୍ୱାମୀ ଆଉ ଏ ଦୁନିଆରେ ନାହିଁ ମା।
ତମେ ସତ କହୁଛ କାକା?
ବିଶ୍ୱାସ କରିବାକୁ ପଡିବ ମା।
ତମେ ସତ କହୁଛ?
ହଁ ମା, ମୁଁ ସତ କହୁଛି।
ଏ ଭଗବାନ, ମୁଁ କଣ କରିବି କାକା ଏବେ? ମୁଁ କଣ କରିବି କାକା?
ତୋ ମଥାରୁ ସିନ୍ଦୁର ଲିଭି ଯାଇଛି ରେ ମା, ହାତରୁ ଶଙ୍ଖା ଭାଙ୍ଗି ଯାଇଛି।
କାକା, ଇ କାକା।
ହଁ ମା।
ତାହେଲେ କାକା, ଏଇ ଶଙ୍ଖା?
ଆଉ ମଥାର ସିନ୍ଦୁର। ତୁମ ହାତରେ ହାତର ଶଙ୍ଖା ଭାଙ୍ଗି ଦିଅ କାକା।
ନାଇଁ ମା, ନାଇଁ।
ଆଉ ଏ ମଥାର ସିନ୍ଦୁର ପୋଛି ଦିଅ।
ନାଇଁ ମା, ମୁଁ ସେଇଟା ପାରିବିନି।
କାହିଁକି?
ତମେ କାକା ବୋଲି କହୁଛ, ପୁଣି ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୁଁ କେମିତି ପୋଛିଦେବି ରେ ମା? ଏଇଟା ମୁଁ କରିପାରିବିନି, ଏଇଟା କରିପାରିବିନି ମା, କରିପାରିବିନି।
କାକା, ତାହେଲେ ମୋ ନିଜ ହାତରେ ପୋଛି ଦେବି ମୋ ମଥାର ସିନ୍ଦୁର।
ଛୋଟ ଶିଶୁ ମୋର ଅନାଥ ହୋଇଲା, କାନ୍ଦିବ ସେ କୁଆଁ କୁଆଁ। ହାତ ଧରି କିଏ ଚାଲି ଶିଖି ନାହିଁ, କିଏ ଦେଖାଇବ ରାହ। ଛୋଟ ଶିଶୁ ମୋର ଅନାଥ ହୋଇଲା, କାନ୍ଦିବ ସେ କୁଆଁ କୁଆଁ। ହାତ ଧରି କିଏ ଚାଲି ଶିଖି ନାହିଁ, କିଏ ଦେଖାଇବ ରାହ। ଆଖିର ଲୁହରେ ଭାସିଲା ଦୁନିଆ, ଆଖିର ଲୁହରେ ଭାସିଲା ଦୁନିଆ। ଦଶ ଦିଗ ହେଲା ଅନ୍ଧକାର। ଆଜି ଚୁନା ହେଲା ଏ ସୁନା ସଂସାର। ମଣିଷ ପିଉଛି ମଣିଷ ରୁଧିର, ମଣିଷ ପିଉଛି ମଣିଷ ରୁଧିର।
କାକା।
ହଁ ରେ ମା।
ତାହେଲେ ପୋଛି ଦେବି ମୋ ମଥାର ସିନ୍ଦୁର।
ପୋଛିବାକୁ ପଡ଼ିବ ରେ ମା।
ଭାଙ୍ଗି ଦେବି ଏଇ ହାତର ଶଙ୍ଖା।
ଭାଙ୍ଗିବାକୁ ପଡ଼ିବ ରେ ମା।
ହେ ଭଗବାନ, ହେ ଠାକୁରେ, ମୋ ସ୍ୱାମୀ ତୁମର କଣ ଅନିଷ୍ଟ କରିଥିଲା ଠାକୁରେ? ଏଇ ବାଳୁତ ପୁଅ ଜନ୍ମ ନ ହେଇଥିଲେ ହେଇଥାନ୍ତା। ପୁଅ ଜନ୍ମ ହେଇଛି, କେତେ ମାସ ହେଇନି, ତୁମେ ଆର ପାରିକୁ ଚାଲିଗଲ। ମୋ ଶିଶୁ ପୁତ୍ରକୁ ଏକୁଟିଆ ଛାଡ଼ି ଦେଇ ମୁଁ ବଞ୍ଚିବି କେମିତି କାକା? ମୁଁ ବଞ୍ଚିବି କେମିତି?
ତତେ ବଞ୍ଚିବାକୁ ପଡ଼ିବ ରେ ମା, ତତେ ବଞ୍ଚିବାକୁ ପଡ଼ିବ।
ତାହେଲେ ଏଇ
ଏ ଛୁଆଟାକୁ ବି ବଞ୍ଚେଇବାକୁ ପଡ଼ିବ ମା।
ନିଅ କାକା। ଏ ଅଟ୍ଟହାସ ପୁଣି କାହାର କାକା?
ଏଇଟା ସେ ଦସ୍ୟୁ ବଳବନ୍ତର ଆର୍ତ୍ତଚିତ୍କାର ମା। ସେ ଦଳ ଆସୁଛନ୍ତି, ତୋତେ ମାରିଦେବ ରେ ମା। ଚାଲି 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 ମା, ତୋତେ ପଡ଼ିବ ରେ ମା। ଆରେ ମା, ମୁଁ ସେଇଠି ଗଣ୍ଠୁଲି ରଖିଦେଇଛି, ତାକୁ ଧରି ତୁ ଚାଲିଯା ରେ ମା। ଏ ଛୁଆଟାକୁ ଧରି ତୁ ଚାଲିଯା, ଏ ରାଜ୍ୟ ଛାଡ଼ି ଚାଲିଯା ମା।
ମୁଁ କୁଆଡ଼େ ଯିବି କାକା? ମୁଁ କୁଆଡ଼େ ଯିବି? ବୁଦ୍ଧି ବାଟ କିଛି ଦେଖା ଯାଉନି କାକା।
ତୋତେ ଯିବାକୁ ପଡ଼ିବ ରେ ମା, ଏ ଛୁଆଟାକୁ ବଞ୍ଚେଇବାକୁ ପଡ଼ିବ। ଯେମିତି ହେଲେ ବି ତୋତେ ଏ ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ, ନହେଲେ ସେଇ ଦସ୍ୟୁମାନେ ଆସି ତୋତେ ମାରିଦେବେ, ଆଉ ତା ସାଙ୍ଗରେ ଏ ନିରୀହ ଛୁଆଟାକୁ ମାରିଦେବେ ରେ ମା। ଏ ଛୁଆଟାକୁ ମାରିଦେବେ ମା। ମୁଁ ଗଣ୍ଠୁଲି ସେଇଠି ରଖିଦେଇଛି, ତୁ ତାକୁ ଧରି ତୁ ଶୀଘ୍ର ଚାଲିଯା ରେ ମା। ତୁ ଯା ରେ ମା, ଶୀଘ୍ର ଯା।
କାକା।
ହଁ ରେ ମା।
ଚାଲିଯିବି ସେଇ ଅନେକ ଦୂରକୁ।
ହଁ ରେ ମା, ତୋତେ ଯିବାକୁ ହବ।
କାକା, ଏ ମୋ ଶିଶୁ ପୁତ୍ରକୁ ବଞ୍ଚେଇବାକୁ ହେଲେ ମତେ ଅନେକ ଦୂରକୁ ଚାଲି ଯିବାକୁ ପଡ଼ିବ।
ହଁ ମା, ତୁ ଶୀଘ୍ର ଯା ମା।
ଯାଉଛି। କାକା।
ଶୀଘ୍ର ଯା, ଶୀଘ୍ର ଯା।
ଯାଉଛି। ହେ ମୋ ଗାଁ ଜନ୍ମ ମାଟି ପ୍ରଭୁ, ହେ ମା ଜଗତ ଜନନୀ, ମା ଜନ୍ମଭୂମି, ତତେ ଛାଡ଼ି ଆଜି ଚାଲି ଯାଉଛି ମା ଅନେକ ଦୂରକୁ। ଯେମିତି ମୋ ପୁଅର କିଛି ନ ହଉ ମା, କିଛି ନ ହଉ।
ଆରେ ମା, ଡେରି କରନି, ତୁ ଶୀଘ୍ର ଚାଲିଯା ରେ ମା, ଶୀଘ୍ର ଚାଲିଯା। ହେ ଭଗବାନ, ଏ ମା ଛୁଆକୁ ଯେମିତି ସାହାଯ୍ୟ କରିବୁ, ଯେମିତି କୁଶଳରେ ରଖିବୁ। ହେ ଭଗବାନ, ମୁଁ ତୁମଠାରେ ଅନୁରୋଧ କରୁଛି, ଏ ମା ଛୁଆକୁ ରକ୍ଷା କରିବୁ, ଯେମିତି ହେଲେ ବି କୁଶଳରେ ରଖିବୁ।